ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସରସ୍ୱତୀ। ଆଜି ହେଉଛି ସରସ୍ୱତୀ ପୂଜା, ସେଥିପାଇଁ ଆମେ ବହି ଗୁଡ଼ାକୁ ସଜେଇ ଦେଇଥିଲୁ, ଯେହେତୁ ବହି ଗୁଡ଼ାକ ଠାକୁରଙ୍କ ପାଖରେ ରଖାହେବ। ତାପରେ କୁନିଆ ବାବା ପରଟା ପନିର କରିଦେଇଥିଲେ, ତାକୁ ଖାଇକି ସ୍କୁଲ ପଳେଇଥିଲୁ। ସ୍କୁଲରେ ଯେହେତୁ ଆମେ ସରସ୍ୱତୀ ପୂଜା କରି ସ୍କୁଲରେ ଆସିଲା ବେଳକୁ ଆମ ସହ ଆମର ସାଙ୍ଗ ଆସିଥିଲେ। ଆଉ ଏଠି ମୁଲତାନୀ ମାଟି ଲଗେଇ ଦେଖନ୍ତୁ, ସମସ୍ତେ ଭୂତୁଣୀ ହେଇ ବୁଲୁଛନ୍ତି। ଆଉ ତାପରେ ଆମର କମ୍ପିଟିସନ୍ ହେଲା କି କିଏ କେତେ ସମୟ ପାଣିରେ ମୁହଁ ବୁଡ଼େଇକି ରଖିପାରୁଛି। ତାପରେ ମୁଁ ଆଉ ବବି କୁନିଆବାପାଙ୍କ ସହିତ ପଳେଇ ଆସିଥିଲୁ ବଜାର। ଆଉ ସେଠି ଆସିକି ମୁଁ ଗୁପଚୁପ୍ ଏଠି ଖାଇଥିଲି। ମୋତେ ବଜାର ଆସିଲେ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ। ହେଲେ ଯେହେତୁ ମୋ ଥଣ୍ଡା ହେଇଛି, ତ ମୁଁ ଆଇସ୍କ୍ରିମ୍ ଆଜି ଖାଇନି, ଖାଲି ଗୁପଚୁପ୍ ଖାଇଛି। ଏ ଭିଡ଼ିଓଟା ସରସ୍ୱତୀ ପୂଜା ଦିନର, ମୋର ଏଡ଼ିଟ୍ କରିକି ପୋଷ୍ଟ କରିବା ବହୁତ ଲେଟ୍ ହେଇଗଲା। ବବି ଯେହେତୁ ଗୁପଚୁପ୍ ଖାଉନଥିଲା, ସେ ମୋର ଭିଡ଼ିଓ ଏଇଠି ବସିକି କ୍ୟାପଚର୍ କରୁଥିଲା। ତାକୁ ଆଜି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲାନି, ତ ସେ ଖାଉନଥିଲା। ଆଉ ଏଇଟା ଦେଖନ୍ତୁ, ଆମ ବୈତରଣୀ ବଜାର, ମାନେ ଆମ ଘରଠୁ ଅଳ୍ପ ବାଟ ଜମା, ତାର ନାଇଟ୍ ଭ୍ୟୁ। ତାପରେ ଆମେ କିଣ୍ଡର ଜୟ ଆଣି ଗାଡ଼ିରେ ଖାଇ ଖାଇ ଯାଉଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।